ରାତ୍ରିରେ ସୂଚନା ପାଇଲୁ ଯେ ଆମର ଜିଲ୍ଲାର ଯେଉଁ 12 ତାରିଖ ଦିନ ଯେଉଁ ପଠେଇଥିଲୁ ସ୍ୱାବ୍ ଟେଷ୍ଟିଂ, ପ୍ରାୟ 150ରୁ ଉର୍ଦ୍ଧ୍ୱ, ସେ ଭିତରୁ 7ଟା ପଜିଟିଭ୍ କେସ୍ ବାହାରିଛି। ଏବଂ ସେଇ ଯେଉଁ ପଜିଟିଭ୍ କେସ୍ ବାହାରିଛନ୍ତି, ସେଥିରୁ ଆମେ 6 ଜଣଙ୍କୁ ଆମର କୋଭିଡ ହେଲ୍ଥ ସେଣ୍ଟର ନବରଙ୍ଗପୁରରେ ତାଙ୍କୁ ସିଫ୍ଟ କରାଇ ଦେଇଛୁ। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଅଛି, ଷ୍ଟେବୁଲ୍ ଅଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ସେଠି ହେଉଛି। ଏବଂ ଯେଉଁ ଯେଉଁ ଜାଗାରୁ ସେମାନଙ୍କର ବାହାରିଲେ, ସେ ଜାଗା ଗୁଡ଼ାକୁ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରିଛୁ। ବିଶେଷ କରି ଖତିଗୁଡ଼ା, ଡେଙ୍ଗାସିଲଗାଁ ଏବଂ କଞ୍ଚାଗାଁ, ଯେଉଁଗୁଡ଼ା ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ, ଏବଂ ଯେଉଁଠି ପଲିଟେକ୍ନିକରେ ଯେଉଁମାନେ 4 ଜଣ ବିଏସ୍ଏଫ୍ ଯବାନ ରହୁଥିଲେ, ସେଟା ତ ଅଲରେଡ଼ି ଆମର ଟିଏମ୍ସି ଏବଂ କଣ୍ଟେନମେଣ୍ଟ ଜୋନ୍ ଅଛି। ସେଠି ଯେଉଁମାନେ ମଧ୍ୟ ଅନ୍ତେବାସୀ ରହୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଅବଜରଭେସନ୍ସରେ ରଖିଛୁ। ଏବଂ ଏଠି ଆପଣଙ୍କ ଜରିଆରେ ପୁଣି ଆଉ ଥରେ କହି ରଖେ ଯେ ଆମେ ଟିକେ ସଜାଗ ହେବା ଏବଂ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ କୌଣସି ସୋସିଆଲ ଗ୍ୟାଦରିଂକୁ ଯିବା ନାହିଁ ଏବଂ ନିହାତି ଜରୁରୀ ନ ପଡ଼ିଲେ ବାହାରକୁ ବାହାରିବା। ହଁ, ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଏଇ ଯେଉଁ ଟ୍ରିଟମେଣ୍ଟ କରିବା ସମୟରେ, ବୁଲିବା ସମୟରେ ସେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ସେ ଜଣେ ଆମ ସ୍ୱାସ୍ଥ୍ୟକର୍ମୀର ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମଧ୍ୟ ଆମେ କରୋନା ଯେଉଁ ଯେହେତୁ ପଜିଟିଭ ବାହାରିଲା ତାଙ୍କର ଟେଷ୍ଟିଂରେ, ସେଇ ହିସାବରେ ତାଙ୍କୁ ମଧ୍ୟ ଆମେ ଯେଉଁ କୋଭିଡ ହେଲ୍ଥ ସେଣ୍ଟରକୁ ମଧ୍ୟ ତାଙ୍କୁ ସିଫ୍ଟ କରିଦେଇଛୁ ଏବଂ ତାଙ୍କର ମଧ୍ୟ ସେଠି ସେ ଟ୍ରିଟମେଣ୍ଟରେ ରହିବେ।
ଡାକ୍ତରଖାନାରେ ଗୋଟେ ରୋଗୀଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଉତ୍ତେଜନା ମଧ୍ୟ।
ନା, ଏଠି କିଛି ଭୟଭୀତ ହେବାର ନାହିଁ। ଦେଖନ୍ତୁ, ଏବଂ ଯେଉଁ ସୂଚନା ଆମେ ପାଇଛୁ, ସେ ତାଙ୍କର ଟେଷ୍ଟିଂ ପୂର୍ବରୁ ତାଙ୍କର କ୍ରିଟିକାଲିଟିସ୍ ଡେଭଲପ୍ କରିଥିଲା ଏବଂ ତାଙ୍କର ଯେହେତୁ ଡାଇବେଟିକ୍ ପେସେଣ୍ଟ ଏବଂ କ୍ରୋନିକ୍ ତାଙ୍କର ଲିଭର ରିଲେଟେଡ୍ ପ୍ରୋବ୍ଲେମ୍ ଥିଲା ଏବଂ ଜଣ୍ଡିସ୍ ଥିଲା, ଯାହା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କହୁଛନ୍ତି, ବିଭାଗ ସ୍ୱାସ୍ଥ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଅଧିକାରୀ କହୁଛନ୍ତି। ସେଇ ହିସାବରେ ଆମେ ଯେଉଁ ସୂଚନା ପାଇଛୁ, ଏ ସୂଚନା ମୁଁ ଆପଣଙ୍କ ସହିତ ସେୟାର କରୁଛି।
ସାର୍, ପର୍ଯ୍ୟାବରଣ ପଦକୁ ସଟଡାଉନ୍ କରାଯାଇଛି 48 ଘଣ୍ଟା ପାଇଁ, ତାକୁ ନେଇ ସରପଞ୍ଚ ଯୋଉ କହିଛନ୍ତି, ତାକୁ ନେଇ କ'ଣ?
ସରପଞ୍ଚ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ସେଠି ଆମର ଯେଉଁ ସ୍ୱାସ୍ଥ୍ୟ କର୍ମୀ ଥିଲେ, ସେ ସ୍ୱାସ୍ଥ୍ୟ କର୍ମୀଙ୍କ ଘର ଚାରିପକ୍ଷରେ ଯେହେତୁ ସେ ଜଣେ ବୁଲି ବୁଲି ଲୋକଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଥିଲେ, ସରପଞ୍ଚ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଏବଂ ଚେଷ୍ଟା କରିବା ଯେ ଆମେ ସେଠି ବାହାର ଲୋକ କେମିତି ଯିବେନି ଏବଂ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ପାଇଁ ସେଟା ଆମକୁ ସୁବିଧା ହେବ।